Hello guys, welcome back to new video ଏବଂ ସୁପ୍ରଭାତ। ତ ଆଜି ଆମେ ଆସିଛୁ ଆମ ଗାଁ ପୋଖରୀ ମାଛ ଧରିବା ପାଇଁ। ଏଠି ଆମର ଦେଖୁଥିବେ, ଆମର ସବୁ ଜିଅଳ ଅଛି, ଆମର ଖସୁଆ, ଚଙ୍ଗ, ଗଡ଼ିଶ ସବୁ ଅଛି, ଜିଅଳ ପକାଇବା। ତ ଏଠି ଆମକୁ ହେଲ୍ପ କରିବେ ମାଛ ଧରିବା ପାଇଁ ଆମର ଗେଟୁ ଭାଇ, ମାଛ ଧରାଳି ହେଉଛନ୍ତି, ବଡ଼ ମାଛ ଧରାଳି, ବହୁତ ବଡ଼ ବଡ଼ ମାଛ ଧରୁଛନ୍ତି ଏ ପୋଖରୀରୁ। ତ ତାଙ୍କ ସହିତ ଯିବା ଏବଂ କିଛି ଆମେ ଜିଅଳ ପକାଇବା ଏବଂ ମାଛ ଧରିବା। ଏଠି ଦେଖିପାରୁଥିବେ ସବୁ କେତେ ସବୁ ମାଛ ଗୁଡ଼ିକ ଆ ଭିତରେ ଅଛି। ତ ଯିବା ବର୍ତ୍ତମାନ ସେପଟେ, ଏମିତି ବୁଲି ବୁଲି ଯିବା, ସେପଟେ ମାଛ ଧରିବା, ସେଠିକି ଯିବା। ତ ବର୍ତ୍ତମାନ ଆମ ଜିଅଳଟା ଏଇଠି ପଡ଼ିବ। ତ ପାଣି ଭିତରକୁ ଆମର ଗେଟୁ ଭାଇ ପଶୁଛନ୍ତି ଧୀରେ ଧୀରେ। ତ ପାଣି ଭିତରକୁ ଯାଇକି ସେ ଜିଅଳଟା ଆଣିବେ, ତ ପକା ହେବ। ତାପରେ କେତେ ବାଟରେ ପଡ଼ିଛି ଆପଣ ଦେଖିପାରୁଥିବେ, ପୁରା ସେ ଯାଏଁକେ। ତ ସେଠୁ ଟାଣି ଟାଣି ପୁରା ଆଣିବାକୁ ପଡ଼ିବ ସେଇଟାକୁ ଆମକୁ। ବର୍ତ୍ତମାନ ଜିଅଳ ପଳେଇ ଆସିଛି ଗେଟୁ ଭାଇଙ୍କ ପାଖକୁ। ତାକୁ ଖାଇ ନାହିଁ, ସେ ମାଛଟା ସେମିତି ଲାଗିକି ଅଛି।
ଖର୍ଚ୍ଚ ଅଛି, ଖାଇନି।
ମାଛଟା ଲାଗିଛି, ଦେଖିପାରୁଥିବେ, ଖସୁଆଟା ବଞ୍ଚିଛି ମଧ୍ୟ। ତ କ'ଣ ନୂଆ ପକେଇବା ନା ସେଗୁଟା ପକେଇଦେବା?
ସେଇଗୁଟା ପକେଇବା ନା।
ତ ଗେଟୁ ଭାଇ କହିଲେ ଆମେ ସେଗୁଟା ପକେଇଦେବା, ମାଛଟା ବଞ୍ଚିଛି, ତାକୁ ଆଉ ଥରେ ପକେଇବା। ତ ଗେଟୁ ଭାଇ ବର୍ତ୍ତମାନ ଆମର ଜିଅଲଟା ଭିତରୁ ପକେଇବେ, ଦେଖିବେ। ବର୍ତ୍ତମାନ ଜିଅଲ ପଡ଼ିଯାଇଛି। କ'ଣ ହେଇଛି? ମାଛ ନେଇଯାଇଛି। ତ ବର୍ତ୍ତମାନ ଲାଗୁଛି କି ଆମ ମାଛକୁ କିଏ ନେଇଯାଇଛି ଚୋରି କରି। ତ ଦେଖିବା ମାଛ ଅଛି କି ନାହିଁ। ମାଛ ଲାଗିଥିବ, ଲୋକମାନେ ନେଇଯାଉଛନ୍ତି। ଦେଖୁଥିବେ, ଦଳ ସବୁ ପଡ଼ିଛି। ଦେଖିବା, ଗେଟୁ ଭାଇ ଭିତରେ ପଶୁଛନ୍ତି, ମାଛ ନେଇଛନ୍ତି କି ଅଛି, ଦେଖିବା କ'ଣ ହେଉଛି। ତ ଆମ ମାଛଟାକୁ କିଏ ନେଇଯାଇଛି ମୋତେ ଲାଗୁଛି, କାହିଁକିନା ଏଠି ସବୁ ଦଳ କଢ଼ା ହେଇକି ପଡ଼ିଛି। ତ ସେଠି ଆମ ମାଛ କିଏ ଚୋରି କରି ନେଇଯାଇଛନ୍ତି, ଗୁନ୍ଥି ଦେଇକିନା ପୁଣି ପକେଇ ଦେଇ ପଳେଇଛନ୍ତି। ତ ସେଇଟାକୁ ଆମର ପକା ହେଇଗଲା। ଆମର ଏଠି ଗୋଟେ ଜିଅଳ ପଡ଼ିଛି, ଏଇଟା ଦେଖିବା, ଉଠେଇବା, ମାଛ ଲାଗିଛି ନାହିଁ ଦେଖିବା। ଏଇଟା ଲାଗିନି ନା, ଏଥିରେ ବି ଆମର ମାଛ କିଛି ଲାଗିନି, ଏଥିରେ ବି କିଛି ଲାଗିନି, ଏଥିରେ ବି ଫାଙ୍କା ପୁରା। ଖରସୁଆଟା କିନ୍ତୁ ବଞ୍ଚିଛି, ପୁଣି ତାକୁ ପକା ହବ ଭିତରକୁ। ବର୍ତ୍ତମାନ ପଡ଼ିଗଲା ସେଇଟା। ଯିବା ନେକ୍ସଟ ପ୍ଲେସ୍କୁ ଆମେ। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଯିବା ସେଠି ଦେଖିବା ମାଛ ଅଛି କି ନାହିଁ। ଏଠି ଦେଖିବା ମାଛ ପଡ଼ିଛି କି ନାହିଁ ଆମର। ଏଠି ବି ଲାଗୁଛି ମାଛ ପଡ଼ିନି ବୋଲି। ଏଠି ବି ଆମର ଫାଙ୍କା, ମାଛ ଫାଛ କିଛି ନାହିଁ। ସେଥିରେ ମଧ୍ୟ ଖସୁଆ ଅଛି, ତ ପକା ହବ ଆଉଥରେ। ତ ପୁଣି ସେଇଟା ଆଉଥରେ ଆମର ବର୍ତ୍ତମାନ ପକା ହବ। ପକେଇଲା ପରେ ଦେଖିବା ମାଛ ହେବେ କି ନାହିଁ, ଆସି ଦେଖି ଚେକ୍ କରିବାକୁ ପଡ଼ିବ। ଲାଗିଥିବ ତ ଆପଣଙ୍କୁ ଭିଡ଼ିଓଟା ମିଳିଯିବ। ଦେଖା ଛିଡ଼େଇଲ।
ଭାତ ଖିଆ ହବ।
ବର୍ତ୍ତମାନ ସେଥିରେ ଭାତ ମାଛ ଖାଇବା। ପଦ୍ମପତ୍ର। ତ ଏଠି ଆଉ ଗୋଟେ ଜାଗାରେ ପଡ଼ିଛି, ତ ଏଇଟା ଜିଅଳ, ତ ଦେଖିବା ମାଛ ଲାଗିଛନ୍ତି କି ନାହିଁ, କ'ଣ ହେଉଛି କ'ଣ ନାହିଁ। ତ ଆମର ଜିଅଳ ଉଠା ହେଲେ ଜଣାପଡ଼ିବ। ବର୍ତ୍ତମାନ ଗେଟୁ ଭାଇ ଜିଅଳଟାକୁ ଆମର ଉଠେଇଛନ୍ତି। ମାଛ ଏଥିରେ ବି ଲାଗିନି, ନା, ଏଥିରେ ବି ମାଛ ଲାଗିନି। ଖସୁଆ ଅଛି, ବଞ୍ଚିଛି। ତ ଏଥିରେ ଆମର ଖସୁଆ ବଞ୍ଚିଛି, ତାକୁ ପୁଣି ଆଉ ଥରେ ପକା ହେବ। ବର୍ତ୍ତମାନ ପଡ଼ିଯାଇଛି। ଆଉ ବର୍ତ୍ତମାନ ଏଠି ଦେଖିବା, ଏଠି ମାଛ ପଡ଼ିଥିବ। ତ ଏଠି ଲାଗୁନି, ଏଠି ବି ଫାଙ୍କା, ଏଠି ବି ମାଛ ନାହିଁ। ଖସୁଆ ବଞ୍ଚିଛି ନା ମରିଯାଇଛି? ଖସୁଆ ବି ଏଥିରେ ଅଛି, ବଞ୍ଚିଛି। ଏଥିରେ ବି ଖସୁଆ ବଞ୍ଚିଛି। ତ ଏଥିରେ ଆମର ଖସୁଆ ବଞ୍ଚି, ପୁଣି ଏଇଟା ପକା ହେବ। ଏଇଟା ପଡ଼ିଗଲା, ଉପରେ ପଡ଼ିଗଲା ଘାସରେ, ତାକୁ ଆଉ ଥରେ ପକା ହେବ। ପବନଟା ଇଆଡ଼େ ଦେଉଛି, ସେ ଉଡ଼ି ଯାଉଛି। ଏପଟକୁ ପକା, ବାଁ ପଟକୁ ପକା, ସେ ଉଡ଼ିକିନା ପୁଣି ମଝିରେ ରହିବ। ହେଲା। ବାଁ ପଟା ଟିକେ ପକା, ବାଁ ପଟ ଟିକେ। ଏଇଠି ପଇଲା। ଆଉ ଗୋଟାଏ ଅଛି ଲାଷ୍ଟ, ତ ଏଇଟା ଚେକ୍ କରିଦେଇକି ଯିବା। ଏଥିରେ ବି କିଛି ପଡ଼ିନି ମାଛ, ଏଇଟା ବି ପୁରା ଫାଙ୍କା। ତ ଖସୁଆ ଅଛି, ମରିଯାଇଛି, ତ ନୂଆ ଖସୁଆ ବି ଲଗା ହେବ। ଖସୁଆ ମରିଯାଇଛି, ନୂଆ ଖସୁଆ ଲାଗିବ। ଆ ଭିତରୁ ବାହାର କରାହେବ। ବର୍ତ୍ତମାନ ନୂଆ ଖସୁଆ ବାହାରିଲା, ନୂଆ ଖସୁଆ ଲଗା ହେବ ବର୍ତ୍ତମାନ। ନୂଆ ଖସୁଆଟେ ଲଗା ହେଇଯାଇଛି ବର୍ତ୍ତମାନ, ତ ପୋଖରୀ ଭିତରେ ପକା ହେବ। ବର୍ତ୍ତମାନ ପୁରା ବଢ଼ିଆ ଜାଗାରେ ପଡ଼ିଛି, ବହୁତ ଦୂରରେ। ତ ଦେଖିବା ଯିବା। ବର୍ତ୍ତମାନ ଲାଷ୍ଟ ଆମର ହେଇଯାଇଛି, ସବୁ ପଡ଼ିଯାଇଛି। ଯିବା, ଆସିକି ଦେଖିବା 12ଟା 1 ବେଳକୁ ଯଦି ମାଛ ଲାଗିଥିବ ତ ଆପଣଙ୍କୁ ଦେଖେଇବା, ଭିଡ଼ିଓ ଦେଖାଯିବ। ଯିବା ବାଟରେ ଗୋଟେ ମୁଁ ଜିନିଷ ଦେଖିଲି, ଦେଖିବା ଗୋଟେ ସାପ କାତି ଦେଖିପାରୁଥିବେ, ଆମ ସାପ ଗାଡ଼। ସେ ଗାଡ଼ ସାପ କାତି, ତା ଭିତରେ ସାପ ଥିବ ନିଶ୍ଚିନ୍ତ ଭାବରେ। ଆପଣ କ'ଣ ଲାଗିବ, ସାପ ଅଛି ନା ନାହିଁ, କମେଣ୍ଟ କରିକି ଜଣାନ୍ତୁ। ହ୍ୟାଲୋ ଗାଇସ୍, ଶୁଭ ସକାଳ। ତ କାଲି ଆମେ ସକାଳୁ ପକାଇଥିଲୁ ମାଛ, ତ ଏବେ ସବୁ କିଛି ବି ମାଛ ପଡ଼େନି। ଚାରିଆଡ଼େ ଆମେ ବୁଲି ସାରିଲୁଣୁ ଗେଟ୍ର ମୋର, ତ କିଛି ବି ଗୋଟେ ମାଛ ଲାଗିନି। ତ ଯାହା ବି ଲାଗିଥିଲା ସବୁ ଲୋକ ନେଇଯାଇଛନ୍ତି, କ'ଣ କହୁଛି ଗେଟୁ। ତ ଦେଖିବା ନେକ୍ସଟ ଟାଇମ୍ ଯଦି ଆମର ଭାଗ୍ୟରେ ଥିବ କିଛି ମାଛ ପଡ଼ିବ। ତ ଆଜି କିଛି ପଡ଼ିନି, ସବୁ ଫାଙ୍କା ଅଛି। ଏଇଟା ଦେଖିବା ଲାଷ୍ଟ, ଏଇଟା କାଳେ ପଡ଼ିଥିବ ମାଛ। ଗେଟୁ ଗଲା ପାଣି ଭିତରକୁ ବର୍ତ୍ତମାନ। ପଡ଼ିଛି। ଏଟା ବି ପଡ଼ିନି। ହଁ ହଁ। ବର୍ତ୍ତମାନ ଗେଟୁ ଆମର ଡୋର ପାଉନି, ଜିଅଳ ଡୋର ତ କି ନେଇଗଲା କି କ'ଣ? ଡୋର ପାଉନି, ପାଇଲୁ? ବର୍ତ୍ତମାନ ଗେଟୁ ଡୋର ପାଇଯାଇଛି, କିନ୍ତୁ ମାଛ ପଡ଼ିନି, କିଛି କିଛି ପଡ଼ିନି ମାଛ।
ମାଛ ଟୋଟାଲି ନାହିଁ। ମୁଁ ତ ଭିଡ଼ିଓ ଏଣ୍ଡ କରି ପଳେଇ ଆସିଥିଲି, କିନ୍ତୁ ଗେଟୁ ପଛରେ ଯାଇକି ସେ ବରଗଛ ପାଖରେ ଯେଉଁଟା ପାଉନଥିଲା ଗୋଟେ ଡୋରଟା, ସେଇଠି ଗୋଟେ ଶେଉଳ ମାଛ ଲାଗିଥିଲା। ତ ଦେଖିପାରୁଥିବେ କେତେ ବଡ଼ ଶେଉଳ ମାଛଟା। ଲାଷ୍ଟ ଫାଇନାଲି ଆମର ଗୋଟେ ଶେଉଳ ମାଛ ଧରା ହେଲା ପୋଖରୀରୁ।